ନମସ୍କାର ସାଙ୍ଗମାନେ, welcome back to this channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓରେ। ଏଇଟା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକୁ ଟୋଟାଲ୍ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟ ସରକାରଙ୍କ ଦ୍ୱାରା ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଆକୁ ବୃଦ୍ଧି କରାଯାଇଥିଲା, ଯେଉଁଥିରେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା କି ଯେଉଁମାନେ 80 ବୟସରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମାସିକ 3500 ଟଙ୍କା ମିଳିବ ଏବଂ ଯେଉଁମାନେ ମଧ୍ୟ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିର ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ମିଳିବ। କିନ୍ତୁ ଦେଖନ୍ତୁ, ସେ ନେଇ ବର୍ତ୍ତମାନ ଏକ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଆଜିର ଭିଡ଼ିଓରେ ଆମେ ଏଇସବୁ ବାବଦରେ ଡିଟେଲ୍ସ କଥା ହେବା। କିନ୍ତୁ ଆପଣମାନଙ୍କର ଯେଉଁ ସବୁ କ୍ୱେରି ରହିଛି କି ଏଇ ଯେଉଁ ବର୍ଦ୍ଧିତ ଟଙ୍କା ବା 3500 ଟଙ୍କା ବା 3000 ଟଙ୍କା, ଏଇଟା ମିଳିବ ତ କେବେ ମିଳିବ, ତା ନେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ଏକ ସମାଜ ପେପରରେ ଗୋଟେ କଟିଂ ଆସିଛି, ମୁଁ ସେଇ ଆର୍ଟିକଲଟା ଆପଣମାନଙ୍କ ଆଗରେ ଦେଖାଉଛି। ଆପଣ ନିଜେ ବି ପଢ଼ିପାରିବେ ଏଇ ଆର୍ଟିକଲଟାକୁ। ତ ଏଇ ଆର୍ଟିକଲର ଆପଣ ହେଡ଼ିଂଟା ପଢ଼ିପାରୁଥିବେ, ଯାହାକି ଲେଖାଯାଇଛି 3000 ଭତ୍ତା ପାଇଁ 3 ମାସ ହେଲା ଅପେକ୍ଷା। ତ ଏହାର ଅର୍ଥ ହେଉଛି, ରାଜ୍ୟ ସରକାରଙ୍କ ଦ୍ୱାରା କୁହାଯାଇଥିବା ଏଇ ଯେଉଁ ଭତ୍ତା ବୃଦ୍ଧିକୁ ନେଇକି 3 ମାସ ବିତିଗଲେ ସୁଦ୍ଧା ମଧ୍ୟ ଏପର୍ଯ୍ୟନ୍ତ କୌଣସି ମଧ୍ୟ ତା'ର ଅପଡ଼େଟ୍ ଆସିନାହିଁ। ତା ଛଡ଼ା ଆଧାର ଓ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ଏପର୍ଯ୍ୟନ୍ତ ଚାହିଁ ରହିଛନ୍ତି ହିତାଧିକାରୀ। ଲେଖା ରହିଛି କି ସାମାଜିକ ସୁରକ୍ଷା ଯୋଜନାରେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାସିକ 3000 ଟଙ୍କା ଭତ୍ତା ମିଳିବ। ସେହିଭଳି 80% ବା ତଦୁର୍ଦ୍ଧ୍ୱରୁ ଅଧିକ ଦିବ୍ୟାଙ୍ଗ ଥିବା ହିତାଧିକାରୀମାନଙ୍କୁ ମାସକୁ ମଧ୍ୟ ସମାନ ରାଶିର ଭତ୍ତା ଦିଆଯିବ। ବିଧାନସଭାରେ ମୋହନ ଚରଣ ମାଝୀଙ୍କର ଏଇ ଯେଉଁ ମନ୍ତବ୍ୟ ହିତାଧିକାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଘୋଷଣାକୁ 3 ମାସ ପୂରିଗଲେ ମଧ୍ୟ ଏହି ଘୋଷଣାରୁ କିଛି ବି ଫଳପ୍ରଦ ହେଇନାହିଁ। ଏପର୍ଯ୍ୟନ୍ତ ଘୋଷଣା ମୁତାବିକ ବର୍ଦ୍ଧିତ ଭତ୍ତା ମିଳିନଥିବାରୁ ହିତାଧିକାରୀଙ୍କ ମନରେ ମଧ୍ୟ ନୈରାଶ୍ୟ ସୃଷ୍ଟି ହୋଇଛି। ତେବେ ଘୋଷଣା ପରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ହିତାଧିକାରୀଙ୍କ ବୟସ ଏବଂ ଭିନ୍ନକ୍ଷମ ପ୍ରତିଶତ ଯାଞ୍ଚ ନିମନ୍ତେ ପ୍ରମାଣପତ୍ର ମଗାଯାଇଛି। ସେମାନଙ୍କୁ ବିଶେଷ ଭାବରେ ଆଧାର କାର୍ଡ଼ ଓ ସେମାନଙ୍କ ଭୋଟର ପରିଚୟ ପତ୍ର ସହିତ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ମଗାଯାଇଛି। କିନ୍ତୁ ଯେଉଁମାନେ ସତରେ ହିତାଧିକାରୀମାନେ ଅଛନ୍ତି, ସେମାନେ 3 ମାସ ହେଲା ଏହି ପ୍ରମାଣପତ୍ର ଦେଇକି ଏହି ଭତ୍ତା ବୃଦ୍ଧିକୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡ଼ି ସରକାର ଥିବା ସମୟରେ ସେତେବେଳେ ଭତ୍ତାର 500 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଫଳରେ ଯେଉଁମାନେ 80 ବର୍ଷରୁ ଅଧିକ ଲୋକ ଥିଲେ, ସେମାନଙ୍କୁ 1400 ଟଙ୍କା ଭତ୍ତା ମିଳୁଥିଲା। କିନ୍ତୁ ଇଲେକ୍ସନ୍ କ୍ୟାମ୍ପେନିଂ ବେଳେ ବିଜେପି ସରକାର କହିଥିଲା, ଯଦି ଆମ ସରକାର କ୍ଷମତାକୁ ଆସେ ତେବେ ଆମେ 3000 ଟଙ୍କା ଲେଖାଏଁ ଭତ୍ତା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜୁନ୍ 12 ତେବେ ଜୁନ୍ 12 ପରଠାରୁ ବିଜେପି ସରକାର ଗଠନ ହେବା ପରେ ସବୁ ବର୍ଗର ହିତାଧିକାରୀମାନେ 3000 ଟଙ୍କା ଭତ୍ତା ପାଇବା ପାଇଁ ଚାହିଁ ବସି ରହିଥିଲେ। କିନ୍ତୁ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ବଜେଟରେ କେବଳ 80 ବର୍ଷରୁ ଅଧିକ ବା ତା'ଠାରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ବା କେବଳ 80%ରୁ ଅଧିକ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ କେବଳ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ, ଏହି ଘୋଷଣା ହେବା ପରେ ଯେଉଁମାନେ ସାଧାରଣ ବର୍ଗର ହିତାଧିକାରୀମାନେ ରହିଲେ, ସେମାନଙ୍କ ମନରେ ଅସନ୍ତୋଷ ସ୍ୱାଭାବିକ ଭାବରେ ଦେଖାଦେଇଥିଲା ଏବଂ ଏଥିପାଇଁ ସରକାରଙ୍କୁ ବିରୋଧୀ ଦଳର ନେତାମାନେ ଖୁବ୍ ସମାଲୋଚନା ମଧ୍ୟ କରିଥିଲେ। ଏମିତି ସାରା ଓଡ଼ିଶାରେ ସମାଲୋଚନା ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସେଭଳିଆ ଅପଡ଼େଟ୍ ଆସିନାହିଁ। ତ ବର୍ତ୍ତମାନ ପରିସ୍ଥିତିରେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ, କ'ଣ ସତରେ ଭତ୍ତା ଟଙ୍କା 3000 ବା 3500 ଆମକୁ ମିଳିବ କି ନାହିଁ? ଯଦି ମିଳିବ, କେବେ ମିଳିବ? ଦେଖନ୍ତୁ, ସରକାର ଆସିବା ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେସବୁ ଏପର୍ଯ୍ୟନ୍ତ କିଛି ବି ଫୁଲଫିଲ୍ କରିନାହାନ୍ତି। ଯେମିତିକି ଆପଣମାନେ ଦେଖୁଥିବେ, ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ବା ଟୋଟାଲ ପଇସା ବଣ୍ଟା ଏପର୍ଯ୍ୟନ୍ତ ମଧ୍ୟ ସରିନାହିଁ। ତ ଠିକ୍ ଏହିପରି ଭାବରେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା ଦିବ୍ୟାଙ୍ଗ ବିକଳାଙ୍ଗ ଅଛନ୍ତି, ସେମାନେ ନିଜର ପ୍ରପର୍ ଡକୁମେଣ୍ଟ ଠିକ୍ଠାକ୍ ରେଡ଼ି କରିକି 3 ମାସ ଧରିକି ଅପେକ୍ଷା କରିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସେଭଳିଆ ଖୁସି ଖବର ବା ବିଗ୍ ଅପଡ଼େଟ୍ ଏପର୍ଯ୍ୟନ୍ତ ଆସୁନାହିଁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଭତ୍ତା ଟଙ୍କା ଯେଉଁ 3000 3500 କ୍ୟାଟାଗୋରୀ ମଧ୍ୟରେ ବିଧବା ମାଆମାନଙ୍କୁ ମଧ୍ୟ ସାମିଲ କରାଯାଇନଥିଲା, ଯେଉଁଟା ଗୋଟେ ଦୁଃଖର କାରଣ ଥିଲା। ଏଥିପାଇଁ ମଧ୍ୟ ସମାଲୋଚନା କରାଯାଇଥିଲା ସରକାରଙ୍କୁ। ସବୁଠୁ ବଡ଼ ଦୁଃଖର କାରଣ ହେଉଛି, ଏଇ କଥାକୁ 3 ମାସ ବିତିଗଲେ ସୁଦ୍ଧା କୌଣସି ବଡ଼ ମିଡ଼ିଆ ଚ୍ୟାନେଲ୍ ବା ବଡ଼ ନ୍ୟୁଜ୍ ଚ୍ୟାନେଲରେ ଆପଣ ଏହାର ଚର୍ଚ୍ଚା ଶୁଣିବାକୁ ପାଇବେନି। ଏହାର କାରଣ କ'ଣ, କାହିଁକି ଏ ବିଷୟରେ ଚର୍ଚ୍ଚା ହେଉନି, ତାହା ତ ଜଣା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଲୋକମାନଙ୍କୁ କାହିଁକି ଦିଆଯାଉ ନାହିଁ, ତାହା ଏପର୍ଯ୍ୟନ୍ତ କୌଣସି ଭାବରେ ସଠିକ୍ ଭାବରେ କ୍ଲିଅର୍ ହୋଇପାରୁନାହିଁ। ଦେଖନ୍ତୁ, ରାଜ୍ୟରେ 56,76,000 ହିତାଧିକାରୀ ମାସିକ ଭତ୍ତା ପାଉଛନ୍ତି। ସେଥିମଧ୍ୟରୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ଯେଉଁଟାକି NSP ରହୁଛି, ସେଥିରେ 20,34,000 ଏବଂ ରାଜ୍ୟ ସରକାରଙ୍କ ନିଜସ୍ୱ କାର୍ଯ୍ୟକ୍ରମ ମଧୁବାବୁ ପେନ୍ସନ୍ ଯୋଜନାରେ 36,43,000 ବ୍ୟକ୍ତି ଭତ୍ତା ପାଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଦେଖିଲେ ପାଖାପାଖି 5,27,000 ହିତାଧିକାରୀଙ୍କୁ ସରକାର ମାସିକ 3000 ଟଙ୍କା ଭତ୍ତା ଦେବେ। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ 80 ବର୍ଷରୁ ଅଧିକ ବୟସ୍କ ଏବଂ 80% ଦିବ୍ୟାଙ୍ଗଙ୍କ ସଂଖ୍ୟା ପ୍ରାୟ 2,81,000 ରହିଛି। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏମାନଙ୍କୁ ଭତ୍ତା ଦେଉଥିବାରୁ ଏ ବାବଦରେ ରାଜକୋଷରୁ ବାର୍ଷିକ 1180 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିଭଳି NSPରେ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗଙ୍କ ସଂଖ୍ୟା 2,46,000 ରହିଛି। ଏମାନଙ୍କୁ କେନ୍ଦ୍ର ସରକାର ଭତ୍ତା ବାବଦରେ ମାସିକ 500 ଟଙ୍କା ପ୍ରଦାନ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ସେମାନଙ୍କ ବାବଦରେ ଅବଶିଷ୍ଟ ଟଙ୍କା ଦେବାକୁ ପଡ଼ିବ। ଏ ବାବଦରେ ରାଜ୍ୟ ରାଜକୋଷରୁ ବାର୍ଷିକ ପ୍ରାୟ 886 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଉଭୟ ଯୋଜନାରେ ହିତାଧିକାରୀଙ୍କ ବାବଦରେ ରାଜ୍ୟ ସରକାରଙ୍କୁ ବାର୍ଷିକ ବର୍ଷକୁ ପ୍ରାୟ 2066 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତ ଆପଣମାନେ ଦେଖ, ଯେମିତିକି ଆପଣମାନେ ଦେଖିଲେ ଏଇ ଆର୍ଟିକଲରେ ଯାହା ସବୁ ଭତ୍ତା ବାବଦରେ ଲେଖା ହେଇଛି ଏବଂ ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା କି ଏଇ ଭତ୍ତା ଟଙ୍କା 3000 ହେଉ କିମ୍ବା 3500, ସେ କେବେ ମିଳିବ? ଯଦି ଆପଣମାନେ ଏହାକୁ ଭତ୍ତା ଟଙ୍କାକୁ ପାଇବା ପାଇଁ ସତରେ ଚାହୁଁଥାନ୍ତି, ତାହେଲେ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଲୋକଙ୍କ ଆବାଜ ସରକାରଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ତେବେ ଯାଇ ସରକାରଙ୍କ ତରଫରୁ କୌଣସି ନୂଆ ଅପଡ଼େଟ୍ ଆସିପାରେ। ତେଣୁ ଆଜି ପାଇଁ ଏତିକି। ଭିଡ଼ିଓଟି ଇନଫର୍ମେଟିଭ୍ ଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।